ସୁଭଦ୍ରା ରେଜିଷ୍ଟ୍ରେସନ ପାଇଁ ଟଙ୍କା ନେଉଥିବା ଅଭିଯୋଗ। ବଲାଙ୍ଗୀର ଟିଟିଲାଗଡ଼ ମନି ଗାଁର ଯୁବକଙ୍କୁ ବାନ୍ଧିଲା ପୁଲିସ। ନିଃଶୁଳ୍କ ରେଜିଷ୍ଟ୍ରେସନ ପାଇଁ ନିୟମ ଥିବାବେଳେ 100 ଟଙ୍କା ଲେଖାଏଁ ନେଉଥିଲା ଅଭିଯୁକ୍ତ। ଓଡ଼ିଶାର ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସର ପ୍ରଥମ କିସ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସୂଚନା। 10 ଲକ୍ଷ ଲୋକଙ୍କୁ ମିଳିବ ଆବାସ ଟଙ୍କା। ଆଗକୁ 2 କୋଟି ଜନତା ପାଇବେ ଘର। ମୋ ସ୍କୁଲକୁ ନାମ ପରିବର୍ତ୍ତନ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ବିଜେପି ସରକାର କେବଳ ନେମ୍ ଚେଞ୍ଜର ସରକାର। କଂଗ୍ରେସର କହିଲା ନୂଆ ସରକାରରେ ନାହିଁ କିଛି ନୂଆ। ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ମୁଣ୍ଡ ନୁଆଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କୁ ଭେଟିଲେ ମମତା ବାନାର୍ଜୀ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ଖାରଜ କରି ଭେଟିବା ପ୍ରସ୍ତାବକୁ ମନା କରିଥିଲେ ଜୁନିୟର ଡାକ୍ତର। ଟ୍ରାକ୍ଟରରେ ବସି ଡାଇରିଆ ଚିକିତ୍ସା ଯୋଗାଇ ଦେବାକୁ ଯାଉଥିଲେ ଡାକ୍ତରୀ ଟିମ୍। କାଦୁଅରେ ଫସିଗଲା ଚକ। ମିଳିମିଶି କାଦୁଅରୁ ଟ୍ରାକ୍ଟର ବାହାର କଲେ ଡାକ୍ତର। ଏବଂ ହକି ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ପାକିସ୍ତାନକୁ ହରାଇଲା ଭାରତ। ସେମିଫାଇନାଲରେ 2-1 ଗୋଲରେ ଜିତିଲା ଭାରତୀୟ ପୁରୁଷ ହକି ଦଳ।